Good morning sir, welcome.
Thank you. Mister Shubham Ray କିଛି ଟେବୁଲ ବୁକ୍ କରିଥିଲେ କି?
ଓ ୟେସ୍ ସାର୍, ଆପଣ ତାହେଲେ ସେଇ ଶୁଭମ ସାର୍ଙ୍କର ସ୍ପେଶାଲ ଗେଷ୍ଟ। ଆସନ୍ତୁ ନା ସାର୍, ଆସନ୍ତୁ, ଏଇଠି ବସନ୍ତୁ।
Thank you.
Sir, କିଛି ଅର୍ଡ଼ର କରିବେ?
ନାଇଁ, ଖାଲି ପାଣି ଟିକେ ନେଇ ଆସ।
Okay sir. Sir, କ'ଣ ଆଣିବି?
ପାଣି ଗ୍ଲାସଟେ ନେଇ ଆସ।
ସାର୍, ଆପଣ 10 ଗ୍ଲାସ୍ ପାଣି ପିଇ ସାରିଲେଣି। କୋଲ୍ଡ ଡ୍ରିଙ୍କସ୍ ଆଣିବି ସାର୍?
ନାଇଁ ନାଇଁ, ଥାଉ। ଆଉ ଗୋଟେ ପାଣି ଗ୍ଲାସ୍ ନେଇ ଆସ, ବାସ୍।
Okay sir.
ଏ ଶୁଣ ଶୁଣ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଥରେ କ'ଣ ହେଇଛି, ବରଘର ବାଲା ଝିଅକୁ ଦେଖିବା ପାଇଁ ଆସିଲେ। ତ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, କନ୍ୟାର ଯିଏ ପିତା ଥିଲେ ସେ କହିଲେ, ଅୟୋ ଶୁଣୁଛ, ଆରେ ଝିଅକୁ ଆଣ ଦେଖାଅ। ତାପରେ କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ବର କ'ଣ କହିଲା ଜାଣିଛନ୍ତି? ଶ୍ୱଶୁର ଆଜ୍ଞା ରୁହନ୍ତୁ ରୁହନ୍ତୁ, ମୋତେ ଝିଅ ଦେଖେଇବା ଦରକାର ନାହିଁ, ମୋତେ ଖାଲି ଝିଅର ମୋବାଇଲଟା ଆଣିକି ଦେଇଦିଅନ୍ତୁ, ସେଇଟାକୁ ମୁଁ ଦେଖିକିରି ଜାଣିଦେବି ଝିଅ କେମିତି। ଆରେ ଏତେ ବଢ଼ିଆ ଜୋକଟା କହିଲି, ତମକୁ କ'ଣ ମଜା ଲାଗିଲାନି?
ଛେନା ଗୁଡ଼ ଲାଗିଲା। ଏଟା କି ଯୋଗ ମ? ଆରେ ମୋବାଇଲ ଦେଖିବାର ଥିଲା ତ ମୋବାଇଲ ଦୋକାନକୁ ଯାଇଥାନ୍ତ ନା, ଝିଅ ଘରକୁ ଯିବା କ'ଣ ଦରକାର ଥିଲା?
ଓ ଦେବୀଙ୍କ ଆଶୀର୍ବାଦ, ତୋ ମୁଣ୍ଡରେ ଖାଲି ଗୋବର ଗୁଡାକ ଧରିଛ।
ଆଉ ତମ ମୁଣ୍ଡରେ କ'ଣ ଅଛି? ପଙ୍କ କାଦୁଅ।
ପଙ୍କ କାଦୁଅ ସେମିତି କହିବନି। କହିପାରିବନି। ଆରେ ଆରେ ଆରେ, ପୋଲା ପୋଲା।
ଓକେ, I think ବହୁତ ଲେଟ୍ ହେଇଗଲାଣି, ଆମକୁ ଏବେ ଯିବାକୁ ହବ। ଚାଲ।
ମଝିରେ ମଝିରେ ଆସିବୁ, ଭୁଲି ଯିବୁନି ଆମ ସମସ୍ତଙ୍କୁ। ମୁଁ ଜାଣିଛି ତୁ ମୋ ଉପରେ ଅଭିମାନ କରିଥିବୁ, କାହିଁକି ନା ତମ ଦି ଜଣଙ୍କୁ 6 ଦିନ ଅଲଗା ରହିବା ପାଇଁ ଯେଉଁ କହିଥିଲି। ବଟ୍ ଦେବିକା, ଜୀବନରେ ଆମେ ଦିନେ ସମସ୍ତେ ସମସ୍ତଙ୍କ ପାଖରୁ ଅଲଗା ହେବା। ସୋ ସେ ସତକୁ ସାମ୍ନା କରିବା ପୂର୍ବରୁ ଅଲଗା ହେବାର କଷ୍ଟକୁ ଜାଣିନେବା ବି ଦରକାର।
ଛଡ଼ା ଅଲଗା ହେବା ପରେ ପୁଣି ଯେଉଁ ମିଳନ ହେବାର ଖୁସି ମିଳେ, ସେ ଖୁସି ସାରା ଜୀବନ ଏକାଠି ରହିବାରେ ମିଳେନି।
ହେଲା ହେଲା। ଆଚ୍ଛା ଶୁଭମ, ତମେ ଆମ ଦେବିକାକୁ ସାଙ୍ଗରେ ନେଇଯାଉଛ, କହିଲ ତମକୁ କେମିତି ଫିଲ୍ ହେଉଛି? ମୁଁ କହିବି, ବୁଝିଲ, ତମ ବଡ଼ ଶାଶୁ ମାଙ୍କୁ ଯେତେବେଳେ ତାଙ୍କ ବାପ ଘରୁ ମୁଁ ଆଣିବା ପାଇଁ ଯାଉଥିଲି ନା, ମତେ ଲାଗୁଥିଲା ମୁଁ ଗୋଟେ ବୋଝକୁ ଧରି ବୁଲୁଛି।
କ'ଣ କହିଲ? ତମେ ମତେ ବୋଝ ଭାବୁଛ?
ଆରେ ସିଲୁ, ସେବେ ଲାଗୁଥିଲ, ଏବେ ତ ତମେ ପୁରା ସ୍ଲିମ୍ ଟ୍ରିମ୍ ହେଇ ବୁଲୁଛ।
ସତ?
ଦେବିକା, ଶୁଭମ, ତମେ ଦି ଜଣ ଯଦି ଏଇଠି ଏମିତି ଛିଡ଼ା ହେଇକି ଭାଇ ଭାଉଜଙ୍କ କଥା ଶୁଣୁଥିବ, ତାହେଲେ ତମେ ଯାଇପାରିବନି। ଆରେ, ଯଦି ଯିବାର ଅଛି ତାହେଲେ ଶୀଘ୍ର ଯାଅ। ସମୁଦି ସମୁଦୁଣୀ ପରା ଅପେକ୍ଷା କରିଥିବେ ଘରେ, ଯାଅ।
ତାହେଲେ ଆସୁଛୁ।
ସେମାନେ ଏବେ ବାହାରିଲେ।
ଓକେ ଦେବୀ ମ୍ୟାମ୍, ମୁଁ ରେଡ଼ି। ଶୁଭମଙ୍କ କାର୍ ବାହାରିଲେ ମୁଁ ତାଙ୍କୁ ଫଲୋ କରିବି। ନା ନା, ରାଜ ଏଠି ନାହାନ୍ତି। ମୁଁ ତାଙ୍କୁ ଜାଣି ଜାଣି ଡାକିନି, ସୋ that କେହି ମୋତେ ଡାଉଟ୍ କରିବେନି। Thank you. Sure Debi ma'am. Debi ma'am, ମୁଁ ଫୋନ୍ ରଖୁଛି, ସେମାନେ ଆସିଲେଣି। Okay, bye.
Shubham, ଠିଆ ହେଲ କ'ଣ? ଗାଡ଼ି ଖୋଲ। ମାନେ ଆମେ ଯିବା ନା?
ଯିବା, କିନ୍ତୁ ତା ପୂର୍ବରୁ ତମକୁ ଗୋଟେ କାମ କରିବାକୁ ପଡ଼ିବ। ନହେଲେ ନା ତ ଏ ଡୋର୍ ଖୋଲିବ ନା ଗାଡ଼ି ଷ୍ଟାର୍ଟ ହେବ।
କି କାମ?
ଗୋଟେ ଟାଇଟ୍ ହଗ୍ କରିବାକୁ ପଡ଼ିବ।
ଗାଡ଼ିକୁ?
ଅହଁ, ଗାଡ଼ିର ଡ୍ରାଇଭରକୁ।
ଓ ଆଚ୍ଛା, ଡ୍ରାଇଭର ବି ତାହେଲେ ଆସିଛି? କାଇଁ, କୋଉଠି?
ଓ ହ୍ୟାଲୋ ମ୍ୟାଡ଼ାମ, ଆରେ ତମେ କ'ଣ ସତରେ ଡ୍ରାଇଭର କହୁଛ ହଗ୍ କରିବ ନା କ'ଣ?
ଆରେ ତମେ ତ ନିଜେ ମତେ କହିଲ ଯେ ହଗ୍ ନ କଲେ ଗାଡ଼ି ଷ୍ଟାର୍ଟ ହବନି ବୋଲି।
ଆରେ ବାବା, ଡ୍ରାଇଭର ମାନେ ମୁଁ ତ ତମ ଡ୍ରାଇଭର ନା, ତମ ସାମ୍ନାରେ ଠିଆ ହେଇଛି।
ଓ, ଏମିତି କହିଲ କି?
ପ୍ଲିଜ୍ ଦେବିକା, ଥରେ ଖାଲି ହଗ୍ କରିଦିଅ ନା। ଥରେ ପ୍ଲିଜ୍।
ଓ ଡ୍ରାଇଭର ବାବୁ, ତମ ମୁଣ୍ଡ କାମ କରେ ନା କ'ଣ? କିଏ ଯଦି ଦେଖିଦବ?
ଆରେ ନା, କିଏ ଦେଖିବ? କେହି ଦେଖୁନାହାନ୍ତି। ଆରେ ଯଦି ବି କିଏ ଦେଖିବ ଦେନ୍ ହ୍ୱାଟ୍? ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ, ନୋ ପ୍ରୋବ୍ଲେମ୍।
ହଁ ଯେ, କିନ୍ତୁ
ଓଫୋ ଦେବିକା, 6 ଦିନ ତମଠୁ ଅଲଗା ରହିଛି ୟାର, ଏବେ ଆଉ ତମଠୁ ଦୂରେଇକି ରହିପାରିବିନି। ପ୍ଲିଜ୍ ଥରେ, ପ୍ଲିଜ୍ ଦେବିକା।
ଶୁଭମ, ବାସ୍, ଆମେ ଯିବା ନା ଏମିତି ଠିଆ ହେଇଥିବା?
ଓହୋ ହଁ, ଠିକ କଥା, ଚଲ।
ବାଇ ଦ we, ଆମେ ପ୍ରଥମେ କୋଉଠିକି ଯିବା?
ଗୋଟେ ଏମିତି ଜାଗାକୁ ଯୋଉଠି ପହଞ୍ଚିଲା ପରେ ତମେ ଖୁସିରେ ପୁରା ପାଗେଳି ହେଇଯିବ। ଲାଇଫରେ ଏତେ ଖୁସି ନା କେବେ କୋଉଠି ମିଳିନଥିବ। ହଁ ଚଲ।
ଶୁଭମ, କୁହ ନା ପ୍ଲିଜ୍, ଆମେ ଏମିତି କୋଉ ଜାଗାକୁ ଯାଉଛେ ଯୋଉଠିକି ଗଲା ପରେ ମୁଁ ଖୁସିରେ ପାଗଳି ହେଇଯିବି?
ଧୈର୍ଯ୍ୟ ଧର ପ୍ରିୟେ, ଆଉ ଅଳ୍ପ ସମୟ ତ।
ଶୁଭମ, କୁହ ନା ପ୍ଲିଜ୍। ତମଠୁ ଶୁଣିଲା ପରେ ନା ମୋ ଏକ୍ସାଇଟମେଣ୍ଟ ବହୁତ ବଢ଼ିଗଲାଣି, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। Please please.
ତମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେବାର ଅଛି। ଆରେ ଆଗରୁ ଯଦି କହିଦେବି ତାହେଲେ ସରପ୍ରାଇଜ୍ର ମାନେ କ'ଣ ରହିବ? କିଛି ନାହିଁ। ସେଥିପାଇଁ ଟିକେ ରହିଯାଅ ନା ପ୍ଲିଜ୍। ଆଉ ହଁ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଏଇଟା ହବ ତମ ଲାଇଫ୍ର ସବୁଠୁ ବଡ଼ ସରପ୍ରାଇଜ୍।
ଶୁଭମ, ସତ କହିବି, ଏବେ ଖାଲି ମୁଁ ଗୋଟେ କଥା ଚାହେଁ ଯେ ମୋ ଲାଇଫ୍ର ସବୁ ସମୟ ଖାଲି ତମ ସହିତ ବିତେଇବି। ଗତ 6 ଦିନ ମୋତେ 6 ଜନ୍ମ ପରି ଲାଗିଲା ଶୁଭମ। ମୋତେ ଏମିତି ଲାଗିଲା ଯେମିତି ମୋ ଦୁନିଆକୁ ମୋ ପାଖରୁ ଦୂରେଇ ଦିଆଯାଇଛି ଆଉ ମୋ ଖୁସିକୁ ମୋଠୁ ଛଡ଼େଇ ନିଆଯାଇଛି।
ଆଜି ପରଠୁ ସେମିତି କିଛି ବି ହେବନି। ଆମେ ଏବେଠୁ ସାରା ଜୀବନ ଏକାଠି ରହିବା, ସାଥୀ ହେଇ।
ବହୁତ ଭଲ ପାଇବା ଅଛି ତମ ଦୁଇ ଜଣଙ୍କ ଭିତରେ ନା କ'ଣ? ରିଲାକ୍ସ ବେବି, ଦେବୀ ମମ୍ ପୁଣି ଏମିତି କିଛି କରିବେ ଯେମିତି ତମ ଦୁଇ ଜଣଙ୍କ ଭିତରେ ଗୋଟେ ପାଚେରୀ ଛିଡ଼ା ହେବ ଆଉ ତମେ ଦୁଇ ଜଣ ପୁଣି ଅଲଗା ହେଇଯିବ। ଆଣ୍ଡ this time ସବୁଦିନ ପାଇଁ। ଦେବୀ ମମ୍ଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇ ରିଏଲି ତୁ ବହୁତ ବଡ଼ ଭୁଲ କରିଛୁ ଦେବିକା।
ଶୁଭମ କୁଆଡ଼େ ଗଲେ? ଦେବିକାକୁ ନେଇ ଏପର୍ଯ୍ୟନ୍ତ ଆସୁନାହାନ୍ତି କ'ଣ ପାଇଁ? ଶୁଭମଙ୍କର ପ୍ଲାନ୍ ଆଉ ଦେବୀ ଜାଣିପାରିନାହାନ୍ତି ତ? ଭଗବାନ ଜାଣନ୍ତି। ଯଦି ସେମିତି କିଛି ହେଇଥିବ ତାହେଲେ ତ ମୋ ପାଇଁ ଶୁଭମ ଆଉ ଦେବିକା ଦୁଇ ଜଣ ଯାକ ଅସୁବିଧାରେ ପଡ଼ିଯିବେ। ନା ନା, ଆଉ କିଛି ଅସୁବିଧା ହେଇଥିବ। ଶୁଭମ କିଛି ଅସୁବିଧାରେ ନା ମ, ମୁଁ ଏମିତି ନେଗେଟିଭ୍ କଥା କାହିଁ ଭାବୁଛି? ମୁଁ ଶୁଭମକୁ ଥରେ କଲ୍ କରିବାଟା ଉଚିତ ହେବ। ଶୁଭମ ବି ମୋ ଫୋନ୍ ଉଠାଉନାହାନ୍ତି, କିଛି ଅସୁବିଧା ହେଇନି ତ? ହେଲେ ମୁଁ ଏବେ କ'ଣ କରିବି?
ଶୁଭମ, କ'ଣ କହୁଛ? ଯିବିନି ମାନେ?
ଆରେ ବାବା, ମୁଁ ତମକୁ ବାହାରେ କୋଉଠି ଦେଖା କରିବାକୁ ଚାହୁଁଛି। ତମେ ଜମା ବ୍ୟସ୍ତ ହୁଅନି, ତମେ ରେଡ଼ି ହେଇକି ଥାଅ, ମୁଁ ଯାଇକି ତମ ପାଖରେ ପହଞ୍ଚୁଛି। ଓକେ?
ଆନି ଯଦି କିଛି ଗଡ଼ବଡ଼ କରିଦିଏ ତାହେଲେ ସବୁ ପ୍ରୋବ୍ଲେମ୍ ହେଇଯିବ, ମୋ ପ୍ଲାନ୍ ସକ୍ସେସଫୁଲ୍ ହେଇପାରିବନି। ନୋ।
ଭିତରକୁ ଆସିପାରିବି? ହଁ, ମୁଁ ଆସିଲେ ଚଳିବ। ହଁ, ମୁଁ କୋଉ ଆଜେ ବାଜେ ଗପ ଗପିବା ପାଇଁ ଆସିନି, ବହୁତ ଜରୁରୀ କଥା ହେବା ପାଇଁ ଆସିଛି।
ଆନି ବାହାଘରଟା ପାଖେଇ ଆସିଲାଣି ତ ଆମକୁ ନା କେତେ କ'ଣ କରିବାକୁ ପଡ଼ିବ। ଆଚ୍ଛା, ମୋତେ କହିଲ, ବାହାଘରଟା ଘରେ କରିବା ନା ଗୋଟେ ବଡ଼ ମଣ୍ଡପ ନେବା? ଆଚ୍ଛା ଶୁଣ, ମୁଁ ଏବେଠୁ ସେ ବ୍ୟୁଟିସିଆନକୁ ଖବର ଦେଇଦେଉଛି, ସେ ଆମକୁ ସଜବାଜ କରି ବହୁତ ସୁନ୍ଦର କରିଦେବ। ହଁ, ଆଉ ହଁ, ହେୟାର ଷ୍ଟାଇଲ୍ ପାଇଁ ନା ମୁଁ ଆଉ ଜଣେ ଲୋକକୁ ଡାକିବି, ମୋ ମାଉସୀ ଝିଅ, ସେ ବା ବ୍ୟୁଟିସିଆନର କୋର୍ସ କରିଛି।
Shut up! Shut up! Really, ତମେ ଗୋଟେ ମୂର୍ଖ, ପୁରା ୟୁଜଲେସ୍। ଏଠି କିଏ କୋଉ ମୁଡ୍ରେ ଅଛି ସେସବୁ କଥା କିଛି ବୁଝିବାର ନାହିଁ, ଆରମ୍ଭ କରିଦେଲେ ଆଙ୍କର ସବୁ ବାଜେ କଥା।
ଦେବୀ, ଆକ୍ଚୁଆଲି
ତମେ ବି ଚୁପ୍ ରୁହ। ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ସ୍ମାର୍ଟ ବୋଲି ଭାବନି। ବାଇ ଦ we, ମୁଁ କ'ଣ କରିବି କ'ଣ ନ କରିବି ସେସବୁ ମୁଁ ଜାଣିଛି।
ଶିଲା, ଲାଗୁଛି ଦେବୀଙ୍କର ମୁଡ୍ ଏବେ ଅଫ୍ ଅଛି, ବୋଧେ କିଛି ଟେନସନରେ ଅଛ। It's natural. ମୁଣ୍ଡ ଉପରେ ଏତେ ଗୁଡ଼ାଏ ଦାୟିତ୍ୱ ଯେତେବେଳେ ରହିଛି, ଟେନସନ୍ ତ ରହିବ ନା। ଏ ଶିଲାଙ୍କ ମୁଣ୍ଡରେ କିଛି ନାହିଁ, ସ୍ଥାନ କାଳ ପାତ୍ର ସେ କିଛି ବୁଝନ୍ତିନି। ଏମିତିରେ କ'ଣ ହେଇଛି?
You know, ସକାଳୁ ସକାଳୁ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ହବାକୁ ଯାଉଛି, ମାନେ something big. I don't know, ମୁଁ ଜାଣିନି କ'ଣ ହବ, ବଟ୍ ମୋତେ କାହିଁକି କେମିତି କେମିତି ଲାଗୁଛି।
ଦେବୀଙ୍କ ଆଶୀର୍ବାଦରୁ ଭଲ ହୁଅନ୍ତା ଯଦି, ମାଇଣ୍ଡ କରିବନି, ଡାକ୍ତରଙ୍କୁ ଦେଖେଇଦେଲେ।
No, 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 I'm fine. ମୋର ସେମିତି କିଛି ବି ହେଇନି ଯେ କି ମୁଁ ଡକ୍ଟର ପାଖକୁ ଯିବି। ଆନି, excuse me. Hello.
ଆସିଗଲା ସେ ଜାଗା ଯୋଉଠି ତମକୁ ତମର ଖୁସି ମିଳିବ।
ଇଏ ସେ ଜାଗା?
ହୁଁ।
ଏଇଟା ତ ଗୋଟେ ରେଷ୍ଟୁରାଣ୍ଟ। ଶୁଭମ, ଶୁଭମ, ତମେ ମତେ ଏଠି କ'ଣ ପାଇଁ ଆଣିଛ? ଏଠି ମତେ କି ଖୁସିଟା ମିଳିବ? ତମେ ତ ଭଲରେ ଜାଣିଛ ଯେ ଏମିତି ଖାଇବା ପିଇବାରେ ମୋର ଏତେ ଇଣ୍ଟରେଷ୍ଟ ନଥାଏ। ଦେନ୍
ଆରେ ବାବା, ତମେ ଆଗ ଭିତରକୁ ଚାଲ, ସେଠି ବସ, ତାପରେ ଯାଇକି ସବୁ ଜାଣିପାରିବ।
କିନ୍ତୁ କ'ଣ ପାଇଁ?
ଓହୋ ଦେବିକା, ତମେ ନା ବହୁତ କୋଶ୍ଚିନ୍ କରୁଛ। Do you love me? ହଁ, ତମେ ମୋତେ ଭଲ ପାଅ ନା?
ତମର ସନ୍ଦେହ ଅଛି?
ନାଇଁ, ମୋର ତ ନାହିଁ, କିନ୍ତୁ ମୋତେ ଲାଗୁଛି ତମର ସନ୍ଦେହ ହେଉଛି ବୋଧେ। ନହେଲେ ତମେ ମୋ କଥା ମାନୁନ କାହିଁକି? ହଁ, ଜଷ୍ଟ ଏ ମିନିଟ୍। ହଁ, ହ୍ୟାଲୋ, ଆମେ ଆସିଗଲୁ।
ମୁଁ ଜଷ୍ଟ ଏବେ ସେଠୁ ବାହାରି ଆସିଲି ଶୁଭମ।
What?
ମୁଁ ବହୁତ ସମୟ ଅପେକ୍ଷା କଲି ଆଉ ପେସେନ୍ସ ପାଇଲେନି ତ ସେଥିପାଇଁ ଟିକେ ବାହାରକୁ ଚାଲି ଆସିଲି।
ଓହୋ ବାପା, ବଟ୍ ଏବେ ଆମେ କ'ଣ କରିବୁ? ମୁଁ ଅଲରେଡ଼ି ଦେବିକାଙ୍କୁ ନେଇକି ଚାଲି ଆସିଛି।
ଓକେ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆଚ୍ଛା, ତମେ ତା ଭିତରେ ଗୋଟେ କାମ କର, ଦେବିକାକୁ ନେଇକି ସେ ପାଖାପାଖି କୋଉଠି ବୁଲେଇ ଦିଅ, ଟିକେ ଟାଇମ୍ ସ୍ପେଣ୍ଡ କଲେ ମୁଁ ପହଞ୍ଚିଯିବି, ହେଲା?
ଓକେ, ଠିକ୍ ଅଛି, ମୁଁ ସେୟା କରୁଛି। ବଟ୍ ବାପା, ଆପଣ ଜଲ୍ଦି ଆସନ୍ତୁ ପ୍ଲିଜ୍।
ଦେବୀ ମମ୍, ସେମାନେ ରେଷ୍ଟୁରାଣ୍ଟକୁ ଆସିଛନ୍ତି। ହଁ, ସେମାନେ ରେଷ୍ଟୁରାଣ୍ଟ ବାହାରେ ହିଁ ଠିଆ ହେଇଛନ୍ତି, ଭିତରକୁ ଯାଇନାହାନ୍ତି।
ଆରେ।
ଶୁଭମ ଦେବିକାକୁ ନେଇ କୁଆଡ଼େ ପଳେଇଲା?
ହୋଟେଲ।
ହୋଟେଲ? କି ହଜ ପିଲା ମ! ଆମେ ତାକୁ ଏଠି ଅପେକ୍ଷା କରିଛେ, ସେ ଏଠିକି ନ ଆସି ବୋହୂଟାକୁ ନେଇ ସିଧା ହୋଟେଲ ପଳେଇଲା। ଷ୍ଟୁପିଡ୍।
ଠିକ କଥା, ଆଗେ ଘରକୁ ଆସିଥାନ୍ତେ, ତାପରେ ହୋଟେଲ ଯାଇଥାନ୍ତେ। ନା ଧର ମାମୁଁ ଧର, ଆମେ ବି ତ ତାଙ୍କ ସାଙ୍ଗରେ ଯାଇଥାନ୍ତେ ନା। କେଡ଼େ ଟେନସନ ପିଲା ମ।
ଚୁପ୍, ବେଶୀ କଥା କହୁଛି, ବକର ବକର ହନି।
ହଁ, ଟେନସନ।
ସେ ଦେବିକାକୁ କାହିଁକି ହୋଟେଲ ନେଇକି ଯାଇଛି ଜାଣିଛ? ସେ ଦେବିକା ସାଙ୍ଗରେ ତା ବାପାଙ୍କୁ ଦେଖା କରିବାକୁ ଯାଇଛି।
ଓ, ଏମିତି କଥା?
ଆଉ ଆପଣ ତ କିଛି ଜାଣୁନାହାନ୍ତି ଆଉ।
ମୋ ପୁଅକୁ କିନ୍ତୁ ମାନିବାକୁ ପଡ଼ିବ, ଦେବିକାକୁ ତା ବାପାଙ୍କ ସାଙ୍ଗରେ ଦେଖା କରିବା ପାଇଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି ସେ।
ଏକଥା ଦେବିକା ଜାଣିଛି କି ନାହିଁ?
ଆରେ ସେ ତାକୁ ସରପ୍ରାଇଜ ଦବ ନା।
ଓ ହଁ, ଠିକ ଠିକ ଠିକ, ରାଇଟ୍। ଆଚ୍ଛା ମମତା, ବାପ ଝିଅଙ୍କର ସିନା ଦେଖା ସାକ୍ଷାତ ହେଇଯିବ, ହେଲେ ଦେବୀ ମ୍ୟାଡ଼ାମ ଆଉ ରମେଶ ବାବୁଙ୍କର ସେମାନେ କେମିତି ଏକାଠି ହେବେ? ତମ ପୁଅ ପାଖରେ କିଛି ତାର ଆଇଡିଆ ଅଛି?